ହିନ୍ଦୁ ମାନ୍ୟତାରେ ଚାରୋଟି ଧାମ ରହିଛି: ବଦ୍ରିନାଥ ଧାମ, ଦ୍ୱାରିକାଧୀଶ ଧାମ, ରାମେଶ୍ୱରମ ଧାମ ଏବଂ ଆମର ଜଗନ୍ନାଥ ପୁରୀ ଧାମ। ଏହି କାହାଣୀଟି ହେଉଛି ଆମର ଜଗନ୍ନାଥ ପୁରୀ ଧାମର, ଯେଉଁଠାରେ ଆଜି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାସ୍ତବିକ ହୃଦୟ ସ୍ପନ୍ଦନ କରୁଅଛି। ଏହି ମନ୍ଦିରର କିଛି ଏମିତି ରହସ୍ୟ ରହିଛି, ଯାହା ଶୁଣିବା ପରେ ଯେକୌଣସି ବ୍ୟକ୍ତିର ମଧ୍ୟ ହୋସ ଉଡ଼ିଯିବ। ୱେଷ୍ଟର୍ଣ୍ଣ କଲଚରକୁ ଅନୁସରଣ କରି କରି ଆମେ ଏପରି ଏକ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛେ, ଯେଉଁଠାରେ ଲୋକମାନେ ଭଗବାନଙ୍କର ଉପସ୍ଥିତିକୁ ନେଇ ପ୍ରଶ୍ନ କରିବାରେ ଲାଗିଛନ୍ତି। କିନ୍ତୁ ଏହି ପ୍ରଶ୍ନ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପଚାରିବି। ପ୍ରତ୍ୟେକ ମନ୍ଦିରରେ ଭଗବାନଙ୍କର ମୂର୍ତ୍ତି ମେଟାଲ କିମ୍ବା ଷ୍ଟୋନରେ ନିର୍ମିତ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି କାଠରେ ନିର୍ମିତ। ଏମିତି କାହିଁକି? ଆସନ୍ତୁ ଦେଖିବା। 3102 ବିସିରେ ଜାରା ନାମରେ ଏକ ଶିକାରୀ ଶିକାର କରୁଥିବା ବେଳେ ଭୁଲବଶତଃ ତୀର ଶ୍ରୀକୃଷ୍ଣଙ୍କ ପାଦକୁ ଚଳାଇ ଦେଇଥିଲା, ଯାହା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ଘଟିଥିଲା। ନିଜର ଭୁଲକୁ ଅନୁଭବ କରି ଜାରା ହିନ୍ଦୁ ପରମ୍ପରା ଅନୁଯାୟୀ ଭଗବାନ କୃଷ୍ଣଙ୍କର ଶେଷ ରୀତିନୀତି ସମ୍ପନ୍ନ କରିଥିଲେ। ପରନ୍ତୁ ଯେତେବେଳେ ତାଙ୍କର ଚିତା ଲିଭିବାକୁ ଲାଗିଲା, ଜାରା ଦେଖିଲା ଏକ ଉଜ୍ଜଳ ଧାତୁ ବସ୍ତୁ, ଯାହା ଏପର୍ଯ୍ୟନ୍ତ ଜଳିନଥିଲା। ଜାରା ବୁଝିପାରିଲା ନାହିଁ ଏହା କ'ଣ ଅଟେ। ତେଣୁ ସେ ଏହାକୁ ଉଠାଇ ବିକ୍ରି କରିବାକୁ ଚେଷ୍ଟା କରିଲା। ଏହାକୁ କିଣିବା ତ ଦୂର, କେହି ମଧ୍ୟ ଏହାକୁ ଛୁଇଁଲେ ନାହିଁ। ତାପରେ ଶେଷରେ ଜାରା ସେହି ଧାତୁ ଜିନିଷକୁ ଏକ ଲିମ୍ବ କାଠରେ ରଖି ନଦୀରେ ଭସାଇ ଦେଲା। ଏକ କିମ୍ବଦନ୍ତୀ ଅନୁସାରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ, ତାଙ୍କୁ ଗୋଟେ ଦିନ ଭଗବାନ ବିଷ୍ଣୁ ସ୍ୱପ୍ନରେ ଆସି କହିଲେ ଏକ ନଦୀରେ ସ୍ନାନ କରିବାକୁ ଏବଂ ଏହା ମଧ୍ୟ କହିଥିଲେ, ସେଇ ନଦୀରେ ମୁଁ ତୁମକୁ ମିଳିବି। ଏହି ସ୍ୱପ୍ନକୁ ଦେଖିବାର ଆର ଦିନ ରାଜା ସ୍ନାନ କରିବାକୁ ଚାଲିଗଲେ। ସ୍ନାନ କରିବା ସମୟରେ ନଦୀର ଟିକେ ଦୂରରେ ଏକ ଦାରୁ ତାଙ୍କୁ ମିଳିଲା। ରାଜା ଡେରି ନକରି ସେଇ ଦାରୁଟିକି ନିଜ ସହିତ ଧରି ଚାଲି ଆସିଲେ। ତାପରେ ରାଜା ବହୁତ ନାମୀ କାଠଶିଳ୍ପୀମାନଙ୍କୁ ଡାକିଲେ, ପରନ୍ତୁ ତାଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ଦାରୁରୁ ମୂର୍ତ୍ତି ବନେଇ ପାରିଲେ ନାହିଁ। କେତେ ଦିନ ବିତିଗଲା ପରେ ଗୋଟିଏ ବୃଦ୍ଧ ଶିଳ୍ପୀ ରାଜାଙ୍କ ପାଖକୁ ଆସିଲା ଏବଂ ରାଜାଙ୍କୁ କହିଲା, ଏ ମୂର୍ତ୍ତି ମୁଁ ବନେଇ ପାରିବି, ପରନ୍ତୁ ମୋର କିଛି ସର୍ତ୍ତ ରହିଛି। ରାଜା ଶିଳ୍ପୀଙ୍କୁ ତାଙ୍କର ସର୍ତ୍ତ ପଚାରିଲେ ତ ଶିଳ୍ପୀ କହିଲା, ମୋତେ ମୂର୍ତ୍ତି ବନେଇବା ପାଇଁ ସମ୍ପୂର୍ଣ୍ଣ 21 ଦିନ ଦରକାର। ଆଉ ମୁଁ ଚାହୁଁଛି 21 ଦିନ ପୂର୍ବରୁ ନା ତ କିଏ ମୋ ସହ ଦେଖା କରିବ, ନା ତ ମୋର କିଛି ବି କାମରେ ବିଳମ୍ବ କରାଇବ। ରାଜା ଖୁସି ହୋଇ ତାଙ୍କର ସର୍ତ୍ତରେ ରାଜି ହୋଇଗଲେ। ମୂର୍ତ୍ତି ବନାଇବାର କାମ ଆରମ୍ଭ କରାଇଦେଲେ। ସବୁଦିନ ମୂର୍ତ୍ତି ତିଆରି ହେବାର ଶବ୍ଦ ମଧ୍ୟ ଆସୁଥିଲା, ପରନ୍ତୁ ଧୀରେ ଧୀରେ ଶବ୍ଦ ଆସିବାର ବନ୍ଦ ହୋଇଗଲା। ଅବନ୍ତୀର ରାଣୀଙ୍କୁ ଲାଗିଲା ବୋଧେ ଭୋକ ଉପାସରେ କାଠ ଶିଳ୍ପୀଟି ମରିଗଲା। ସେଥିପାଇଁ ଯେଉଁ କୋଠରୀରେ ମୂର୍ତ୍ତି ବନାଇବାର କାମ ଚାଲିଥିଲା, ସେହି କୋଠରୀର କବାଟ ଖୋଲିବାକୁ ରାଣୀ ଜିଦି କରିଲେ ଆଉ ରାଜାଙ୍କୁ ତାଙ୍କର କଥା ମାନିବାକୁ ହିଁ ପଡ଼ିଲା। ଯେମିତି ହିଁ କବାଟ ଖୋଲିଲା, ତାଙ୍କେ ଏହା ଦେଖିଲେ କି ସେଠାରେ କୌଣସି କାଠଶିଳ୍ପୀ ନଥିଲା, କେବଳ ତିନୋଟି ଅଧାଗଢା ମୂର୍ତ୍ତି ଥିଲା, ଭଗବାନ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କର। ଏବଂ ସେହି ଜଗନ୍ନାଥ ମୂର୍ତ୍ତି ଭିତରେ ସେଇ ଧାତୁ ଜିନିଷଟିକୁ ରଖା ହୋଇଛି, ଯାହାକି ଅଲଗା କିଛି ନୁହେଁ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ପନ୍ଦନ ହେଉଥିବା ହୃଦୟ ଅଟେ। ଏଇଟା କୌଣସି ନର୍ମାଲ ହ୍ୟୁମାନ ହାର୍ଟ ନୁହେଁ। Evidence of ancient advance technology clear ପ୍ରମାଣ ଅଟେ କି ଏଇ ହୃଦୟ ଏନର୍ଜି ଟ୍ରାନ୍ସମିଟ୍ କରେ। ଆଉ ଆମେ ସମସ୍ତେ ଏଇଟା ତ ପଢିଛେ that stones and metals are good conductor of electricity and wood is a bad conductor of electricity. ଏଥିପାଇଁ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କର ମୂର୍ତ୍ତି କାଠରେ ନିର୍ମିତ। କେବଳ ଏଇଟା ନୁହେଁ, ପ୍ରତି 12 ବର୍ଷରେ ଗୋଟେ ଥର ଭଗବାନଙ୍କର ନୂଆ ବିଗ୍ରହ ସ୍ଥାପନ କରାଯାଇଥାଏ ଆଉ ଭଗବାନଙ୍କର ହୃଦୟକୁ ସେହି ନୂତନ ବିଗ୍ରହ ମଧ୍ୟକୁ ସିଫ୍ଟ କରାଯାଏ। ଏଇଟା କରା ଏଥିପାଇଁ ଯାଏ କି if it talk scientifically, ସେଇ ମୂର୍ତ୍ତିରେ ରହିଥିବା ଏନର୍ଜି ଟ୍ରାନ୍ସମିଟିଂ ଡିଭାଇସ୍ ଏତିକି ଏନର୍ଜି ଟ୍ରାନ୍ସମିଟ୍ କରିଥାଏ that the wood gets depleted with time. ତ ସେଥିପାଇଁ ତାକୁ ବଦଳାଇବା ଜରୁରୀ ହୋଇଥାଏ। ପରନ୍ତୁ ଏହାକୁ ବଦଳାଇବା ମଧ୍ୟ ଏହା ପରିକା ଅଧିକ ଇଣ୍ଟରେଷ୍ଟିଂ ହୋଇଥାଏ। ପ୍ରତି 12 ବର୍ଷରେ ଗୋଟେ ଦିନ ଏମିତି ହୋଇଥାଏ, ଯେଉଁଦିନ ମନ୍ଦିରକୁ କାହାକୁ ବି ଏଣ୍ଟ୍ରି ମିଳିନଥାଏ। ସମଗ୍ର ପୁରୀ ସହରର ବିଜୁଳି କାଟି ଦିଆଯାଏ। ମନ୍ଦିରର ମୁଖ୍ୟ ପୂଜାରୀ ଆଖିରେ ପଟି ଏବଂ ହାତରେ ବଡ଼ ଏବଂ ମୋଟା ଗ୍ଲୋଭ୍ସ ପିନ୍ଧାଯାଏ ଏବଂ 100% ଅନ୍ଧାରରେ ପୁଣି ସ୍ଥାପନ କରାଯାଇଥାଏ। ଯେଉଁ ପଣ୍ଡିତମାନେ ଇତିହାସରେ ଏହି ନୀତିକାନ୍ତି କରିଛନ୍ତି, ତାଙ୍କର କହିବା କଥା କି ତାଙ୍କେ କେବେ ଦେଖି ତ ନାହାନ୍ତି, ପରନ୍ତୁ ଏହି ଜିନିଷ, ଯାହାକୁ ଆମେ ବ୍ରହ୍ମ ପଦାର୍ଥ ବୋଲି ମଧ୍ୟ କହିଥାଉ, ତାକୁ ହାତରେ ଧରିଲେ ଏମିତି ଲାଗିଥାଏ ଯେମିତି ଜୀବିତ ଠେକୁଆଟିଏ ଧରିଛେ।
ମାନ୍ୟତା ଏଇଟା ବି ମଧ୍ୟ ରହିଛି ଯେ ଯିଏ ବ୍ରହ୍ମପ୍ରସାଦକୁ ଦେଖିନେବ, ତାର ମୃତ୍ୟୁ ସେଇ କ୍ଷଣି ନିଶ୍ଚିତ ଅଟେ। ଏଥିପାଇଁ ବିନା କୌଣସି ଆଖିରେ ପଟି ବାନ୍ଧି କାହାକୁ ମଧ୍ୟ ଏହି ରୀତିନୀତି କରିବାର ଅନୁମତି ନାହିଁ। ଏହି ମନ୍ଦିରର ଉପରେ ଗୋଟିଏ ପତାକା ଅଛି, ଯିଏକି ସାଇଣ୍ଟିଫିକ ଲର ସମ୍ପୂର୍ଣ୍ଣ ବିପରୀତରେ ଚାଲିଥାଏ। ଯେମିତିକି ଆମେ ଜାଣିଛେ, ଯେଉଁ ଦିଗରେ ପବନ ବହିଥାଏ, ଗୁଡ଼ି ମଧ୍ୟ ସେଇ ଦିଗରେ ଉଡ଼ିଥାଏ ଆଉ ପତାକା ମଧ୍ୟ ସେଇ ଦିଗରେ ଉଡ଼ିବା କଥା। ପରନ୍ତୁ ଜଗନ୍ନାଥ ମନ୍ଦିରର ଏହି ପତାକା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ଏହା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। କାହିଁକି ଆଉ କେମିତି, ଆଜି ଯାଏ ମଧ୍ୟ କିଏ ବୁଝିପାରିଲା ନାହିଁ। ଏହି ପତାକା ସହ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜଡ଼ିତ। ପ୍ରତିଦିନ ଏହି ପତାକାକୁ ବଦଳାଇ ଦିଆଯାଇଥାଏ। ଏଥିପାଇଁ ମନ୍ଦିରର ଗୋଟିଏ ପୂଜାରୀ ପ୍ରତିଦିନ 214 ଫିଟ ଉପରକୁ ଚଢିକି ୟାକୁ ବଦଳାଇଥାନ୍ତି। ଯଦି କୌଣସି ବି ଗୋଟିଏ ଦିନ ଏହି ପତାକା ବଦଳା ଯାଇ ନଥାଏ, ତେବେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ହୋଇଯିବ। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ପ୍ରତିଦିନ ପ୍ରସାଦ ବଣ୍ଟା ଯାଇଥାଏ। ତାଙ୍କ ପାଇଁ ସେଇ ପ୍ରସାଦ ବନା ଯାଇଥାଏ। ପରନ୍ତୁ ଜଗନ୍ନାଥ ମନ୍ଦିରରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛରେ କୋଉଠି ନା କୋଉଠି ଭଗବାନଙ୍କର ଲୀଳା ଲୁଚି ରହିଛି। ମନ୍ଦିରରେ ପ୍ରତ୍ୟେକ ଦିନ 500 ଲୋକଙ୍କ ପାଇଁ ପ୍ରସାଦ ବନାଯାଇଥାଏ। ଆଉ କେବେ କେବେ ତ ଭକ୍ତମାନଙ୍କର ସଂଖ୍ୟା ହଜାରକୁ ବୃଦ୍ଧି ପାଇଯାଏ। ପରନ୍ତୁ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦ କେବେ ମଧ୍ୟ କମ ପଡ଼େନି। ଦିନସାରା ମନ୍ଦିରରେ ପ୍ରସାଦ ବଣ୍ଟା ଯାଇଥାଏ। ଆଉ କୁହାଯାଏ କି ଆଜି ଯାଏଁ ଏହି ମନ୍ଦିରରେ ପ୍ରସାଦର ଗୋଟିଏ ବି ଦାନା ନା କେବେ କମ ପଡ଼ିଛି, ନା ତ କେବେ ନଷ୍ଟ ହୋଇଛି। ପରନ୍ତୁ ଏହିପରି ଏଷ୍ଟିମେସନ ମଣିଷଙ୍କ ପାଇଁ କରିବା ତ ବହୁତ ହି କଷ୍ଟ ହୋଇଥାଏ। ପ୍ରସାଦ ବାଣ୍ଟି ହେବାର ରହସ୍ୟ ତ ରହିଛି, ପରନ୍ତୁ ତାଠୁ ବଡ଼ ରହସ୍ୟ ହେଉଛି ପ୍ରସାଦ ପ୍ରସ୍ତୁତ କରିବାର। କାଠର ଚୁଲିରେ ସାତୋଟି ମାଟି ହାଣ୍ଡି ଗୋଟିଏ ଉପରେ ଗୋଟିଏ ରଖିକି ପ୍ରସାଦ ବନାଯାଏ। ସାଇନ୍ସ ଏବଂ ଲଜିକ କୁହେ, ସର୍ବପ୍ରଥମେ ସବୁଠାରୁ ତଳେ ଥିବା ମାଟି ହାଣ୍ଡିର ପ୍ରସାଦ ସର୍ବପ୍ରଥମେ ପ୍ରସ୍ତୁତ ହେବା କଥା। ପରନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ସାଇନ୍ସ ଏବଂ ଲଜିକ କିଛି ବି ଚାଲି ନଥାଏ। ଏହି ସାତୋଟି ମାଟି ହାଣ୍ଡିରେ ସର୍ବ ଉପରେ ରଖିଥିବା ମାଟି ହାଣ୍ଡିର ପ୍ରସାଦ ସର୍ବପ୍ରଥମେ ପ୍ରସ୍ତୁତ ହୋଇଥାଏ। ତାପରେ ପ୍ରସାଦ ଗୋଟେ ପରେ ଗୋଟେ ତଳ ଆଡ଼କୁ ପ୍ରସ୍ତୁତ ହୋଇଥାଏ। ହଁ, ମୁଁ ଜାଣିଛି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏହାକୁ ଆଜି ଯାଏଁ କିଏ ମଧ୍ୟ ବୁଝିପାରିଲା ନାହିଁ। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଶବ୍ଦରେ ବି ବର୍ଣ୍ଣନା କରାଯାଇପାରିବ ନାହିଁ। ଏତେ ବଡ଼ ମନ୍ଦିର ଏତେ ବର୍ଷ ପୂର୍ବେ ବିନା କୌଣସି ଟେକ୍ନୋଲୋଜିରେ କେମିତି ବନାଯାଇଥିବ, କଣ ଆପଣ ଜାଣିଛନ୍ତି? 214 ଫୁଟର ଏହି ମନ୍ଦିରର ଛାଇ ଆଜି ଯାଏଁ କେବେ ବି କିଏ ବି ଦେଖି ନାହିଁ। Are you shocked? You must be, but it is true. Jagannath Puri ମନ୍ଦିରର ଛାଇ କେବେ ମଧ୍ୟ ପଡ଼େ ନାହିଁ at any time of the day. ଏବଂ ଆମର ଫେଭରେଟ ସାଇନ୍ସ ଏବେ ପର୍ଯ୍ୟନ୍ତ ମଧ୍ୟ ଏହାର ଲଜିକ୍ ଖୋଜି ପାଇନାହିଁ। The mystery is not over here. ଯେମିତିକି ଆମେ ଜାଣିଛେ, କିଛି ବିଲ୍ଡିଂ, ଆର୍କିଟେକ୍ଚର ଆଉ କିଛି ଏରିଆ ନୋ ଫ୍ଲାଇଂ ଜୋନ୍ରେ ଆସେ। ମାନେ ସେଠାରେ କୌଣସି ଡ୍ରୋନ୍, ଏରୋପ୍ଲେନ୍ କିମ୍ବା କୌଣସି ମ୍ୟାନମେଡ୍ ଫ୍ଲାଇଂ ଅବଜେକ୍ଟ ଉଡ଼େଇବାର ପରମିସନ ନଥାଏ। ପରନ୍ତୁ ପକ୍ଷୀମାନଙ୍କୁ ତ ଆମେ ଅଟକାଇ ପାରିବା ନାହିଁ। ତାଙ୍କୁ ତ ବୁଝାଇବା ବହୁତ କଷ୍ଟ ନା। ପରନ୍ତୁ ଆମେ ଯଦି ପୁରୀ ଜଗନ୍ନାଥ ମନ୍ଦିରର କଥା କହିବା ନା, ତ ସେଠାରେ ଏମିତି କିଛି ଅଛି, ବୋଧେ ପକ୍ଷୀମାନେ ମଧ୍ୟ ଜାଣିଛନ୍ତି, ପରନ୍ତୁ ଆମେ ନୁହେଁ। ଜଗନ୍ନାଥ ମନ୍ଦିର ଉପରେ କୌଣସି ଡ୍ରୋନ୍, ଏରୋପ୍ଲେନ୍ ବା ପକ୍ଷୀ ଉଡ଼ନ୍ତି ହିଁ ନାହିଁ। ପରନ୍ତୁ କନଫ୍ୟୁଜ କରିବାର କଥା ଏଇଟା କି କେମିତି ଗୋଟେ ନିରୀହ ପକ୍ଷୀ ଏଇଟା ଜାଣେ କି ଏହି ମନ୍ଦିର ଉପରେ ଉଡ଼ିକି ଯିବା କଥା ନୁହେଁ। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଅଟେ। ଏହା ଅଧର୍ମର ବିନାଶ କରିଥାଏ। ଜଗନ୍ନାଥ ମନ୍ଦିର ଉପରେ ଏକ ସୁଦର୍ଶନ ଚକ୍ର ରହିଛି ଏବଂ ତାକୁ ଆପଣ ଯେକୌଣସି ଡିରେକ୍ସନରୁ ଦେଖିବେ, ତାର ଫେସିଂ ଆପଣଙ୍କ ଆଡ଼କୁ ହିଁ ଥିବ। ଭଗବାନ ଜଗନ୍ନାଥ, ଯାହାଙ୍କର ନାମର ଅର୍ଥ ହେଉଛି ଜଗତର ନାଥ, ତାଙ୍କ ମନ୍ଦିରକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମନରେ ଭଗବାନଙ୍କ ପାଇଁ ଭକ୍ତି ଓ ଆସ୍ଥା ନେଇକି ଆସନ୍ତି। ପରନ୍ତୁ ଏହି ମନ୍ଦିରରେ କେବଳ ହିନ୍ଦୁମାନଙ୍କୁ ଦର୍ଶନ କରିବାର ଅନୁମତି ହିଁ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।